अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ମୁଁ ଚାହୁଁଛି ତମେ ଏଇ ଟାଟୁରେ ଗୋଟେ କିସ୍ କରିଦିଅ। ୟା ମାନେ ଭାଗ୍ୟ କଣ ମୋର ଏଇ ଗୋଟେ ଛୋଟ ୱିଶ୍କୁ ଫୁଲଫିଲ୍ କଲେନି? This is not done, Bhagya.
ମୁଁ ଏତିକି ହିଁ କରିପାରିବି ମ୍ୟାଡ଼ାମ୍।
ରେଖା।
ଆଜ୍ଞା, କୁହନ୍ତୁ।
ଆପଣ ଏବେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ।
Okay, thank you.
ଭାଗ୍ୟ, ତମକୁ ମୋର ଏ ଛୋଟ ୱିଶ୍ଟାକୁ ପୁରା କରିବା ପାଇଁ ପଡ଼ିବ। ପ୍ଲିଜ୍ ଭାଗ୍ୟ, ମନା କରନି, ଗୋଟେ ଛୋଟ ୱିଶ୍ଟା ବାସ୍।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ତ ସାଇଡ଼୍ ହେଇଯାଆନ୍ତୁ। ଆପଣଙ୍କୁ ତ ସାର୍ ସହିତ ଦେଖା କରିଦେଲେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏଥର ଯାଆନ୍ତୁ।
ତୁମେ ସୁପରଷ୍ଟାର ଭାଗ୍ୟଙ୍କ ଘରେ କାମ କରୁଥିଲ ମାନେ ମୋତେ ଅଧିକା କିଛି ପଚାରିବା ଦରକାର ନାହିଁ, କାହିଁକି ନା ତୁମେ ନିଶ୍ଚୟ ଭଲ କାମ ଜାଣିଛ ବୋଲି ସେମାନେ ତୁମକୁ ଚାକିରିରେ ରଖିଥିଲେ। ତାହେଲେ ମୁଁ ତୁମକୁ କାମ ବିଷୟରେ କହିଦେଉଛି। ସପ୍ତାହକୁ 6 ଦିନ କାମକୁ ଆସିବାକୁ ପଡ଼ିବ। ସୋମବାର ଦିନ ତୁମର ଛୁଟି ରହିବ। ଆଉ ମାସକୁ 15,000 ଟଙ୍କା ଦରମା।
Thank you sir, thank you so much. ମୁଁ ବି ଏ ଚାକିରି ପାଇଁ ରାଜି। ଆପଣ ଯେବେଠୁ କହିବେ ମୁଁ ଆସିକି ଜଏନ୍ କରିପାରିବି।
ଯଦି ତୁମେ ଖରାପ ନ ଭାବିବ ତାହେଲେ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରି ପାରିବି କି?
ଆଜ୍ଞା, ପଚାରୁନାହାନ୍ତି।
ଭାଗ୍ୟ ଜଣେ ଏତେ ବଡ଼ ସେଲିବ୍ରିଟି, ତୁମେ ତାଙ୍କ ଘର କାମ ଛାଡ଼ି ଏଠି କେମିତି ଚାଲି ଆସିଲ? ତୁମେ ତାଙ୍କ ଘରେ ଏତେ ଭଲ ଚାକିରି ଛାଡ଼ି ଏଠି କାହିଁକି ଚାକିରି କରିବ ବୋଲି ଭାବିଛ?
ସରି ସାର୍, ବଟ୍ ମୁଁ କିଛି ପର୍ସନାଲ ରିଜନ୍ ପାଇଁ ସେଠି ଚାକିରି ଛାଡ଼ିଥିଲି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇଠି ପୁରା ମନ ଦେଇକି କାମ କରିବି ଆଉ ଆପଣଙ୍କୁ ମୋ କାମରେ ଜମା ବି ଅସନ୍ତୋଷ ପ୍ରକାଶ କରିବାକୁ ଦେବିନି।
ଠିକ୍ ଅଛି, ତାହେଲେ ତୁମେ ଏବେଠୁ କାମ ଆରମ୍ଭ କରିଦେଇପାରିବ।
ଏବେଠୁ ଜଏନ୍ କରିବି?
ହଁ, କାହିଁକି, କିଛି ଅସୁବିଧା ଅଛି କି?
ନାଇଁ ସାର୍, ନାଇଁ, କିଛି ବି ଅସୁବିଧା ନାହିଁ। ମୁଁ ଏବେଠୁ ଜଏନ୍ କରିପାରିବି।
କଥା କ'ଣ କି, ଏବେ ଗୋଟେ ପରେ ଗୋଟେ ପର୍ବ ଚାଲିଛି, ସେଥିପାଇଁ ଭିଡ଼ ବି ବହୁତ ରହୁଛି। ନହେଲେ ମୁଁ ତୁମକୁ ଆଜିଠୁ କାମରେ ଜଏନ୍ କରିବାକୁ କହିନଥାନ୍ତି।
It's okay sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।